DJ Lax.
Hello, hi friends, welcome back to my YouTube channel Seema Lifestyle. ତ ମୁଁ ଆସିଗଲି ଆଉ ଗୋଟେ ଭିଡ଼ିଓରେ। ତ ଆଜି ଭିଡ଼ିଓରେ ସବୁ ସିଷ୍ଟର ମାନେ ଏକାଠି ଅଛନ୍ତି, ତ ସେମାନେ ଆଜି ଭିଡ଼ିଓ ଟିକେ ଷ୍ଟାର୍ଟ କରିବେ। ତ ନିଅ, ଆଜି ଭିଡ଼ିଓଟି ଆମର ଆଶା ଷ୍ଟାର୍ଟ କରିବ। ତ ସେ କେମିତି କ'ଣ ଭିଡ଼ିଓ ଷ୍ଟାର୍ଟ କରୁଛି, ତ ଆପଣମାନେ ଏନ୍ଜୟ କରନ୍ତୁ ଆଉ।
आज हम लोग के गांव में पूजा हो रहा है, मतलब मेरे मामा के गांव में पूजा हो रहा है। तो उस पूजे में तुम लोग को जो दिखाने वाले हैं, वो हम लोग वीडियो के शेयर में बताने वाले हैं। तो आप प्लीज़ इस वीडियो से कंटिन्यू बनाए रखें।
କ'ଣ ହଉଛନ୍ତି? ତ ଫ୍ରେଣ୍ଡ, ସେଠି ଏବେ ଚିତା ପକାଇବା ଚାଲିଛି। ତ ଏଠି ପିଲାମାନେ ସମସ୍ତେ ନିଆଁ ପାଇଁ ହଉଛନ୍ତି। ନିଆଁ ପାଇଁ ହଉ ଧନ, ନିଆଁ ପାଇଁ ହଉଛୁ, ନିଆଁ ପାଇଁ ହଉଛୁ। ଏ ଇସକେ ଲାଜ ଆଉ।
ପଡ଼ିଅଛି ସେ ତିଥିଲୋ, ପୂଜିବାକୁ ଜନ୍ତୁ ପତିଲୋ। ହଁ, ପଡ଼ିଅଛି ସେ ତିଥିଲୋ, ପୂଜିବାକୁ ଜନ୍ତୁ ପତିଲୋ। ସଦୟ ହୋଇବେ ବର ଯାଚି ଦେବେ, କୋଳରେ ଖେଳିବା ପୁଅଲୋ। ବାଟ ଓଷା କରିଲେ ଯମଦଣ୍ଡ ନ ଲାଗିବ। ବାଟ ଓଷା କରିଲେ ଯମଦଣ୍ଡ ନ ଲାଗିବ। ଭାରି ନିଷ୍ଠୁର ସେ ଧର୍ମ ଦେବତା କରନ୍ତି ବିଚାର। ଚର୍ମ ଦଉଡ଼ିରେ ପ୍ରାଣ ବାନ୍ଧନ୍ତି ସବୁ ଜୀବର। ନାହିଁ ତ ବାଛ ବିଚାର କଞ୍ଚା ପାଚିଲାର, ଦଣ୍ଡନ୍ତି କଷଣ ଦେଇ ସିଏ ବିବିଧ ପ୍ରକାର। ପାଟଳିପୁରର ବ୍ରାହ୍ମଣ ଯମ ନେଲେ ସାତ ନନ୍ଦନ। ସ୍ୱପ୍ନ ଦେଲେ ବିଷ୍ଣୁ, ଓଷା କଲେ ପତ୍ନୀ, ଯମ ନ ଦଣ୍ଡିବେ ଆଉଲୋ। ବାଟ ଓଷା କରିଲେ ଯମଦଣ୍ଡ ନ ଲାଗିବ। ବାଟ ଓଷା କରିଲେ ଯମଦଣ୍ଡ ନ ଲାଗିବ।
ତ ଫ୍ରେଣ୍ଡସ୍, ଓଷା ବର୍ତ୍ତମାନ ସରିଗଲା। ତ ଏବେ ସମସ୍ତେ ଦାଣ୍ଡ ପହଁରିକି ଆମ ପୁରା ଶେଷ ଏତିକି ଯିବେ। ସେଠିକି ଯାଇକି ସମସ୍ତେ ଗୋଟେ ଜାଗାରେ ସେ ଝାଡ଼ୁ ଯେଉଁ କ'ଣ ଏଇଟା, କ'ଣ କି ଗଛ, କି ଗଛ ଏଇଟା କୁହନ୍ତି, ମନେ ପଡ଼ୁନି। ତ ସେଇ ଗଛର ପତ୍ରକୁ ଆଣିକି ସବୁ ଝାଡ଼ୁ ଝାଡ଼ୁ କରିକି ଯିବେ। ତ ହଁ, ବଜ୍ରମୂଳି ଝାଡ଼ୁକୁ ତାକୁ ଆଣିଛନ୍ତି ଝାଡ଼ୁ କରିକି। ତ ସେଇଟା ଖରି ଖରି ପୁରା ଲାଷ୍ଟରେ ଯିବେ, ଯେଉଁଠି ଗାଁ ମୁଣ୍ଡ ଶେଷରେ, ତ ସେଇଠି ରଖିବେ। ରଖିକି ସେଇଠି ନମସ୍ତେ କରିକି ଏଠି ରିଟର୍ନ ହେଇକି ଆସିବେ।
ଏକାଠି ସଜାଇବେ ପୂଜା ସରଞ୍ଜାମ ସିଏ ଗୋଟିଏ ଗୋଟି। ଓ ଚାଙ୍ଗୁଡ଼ିରେ ସେ ସବୁକୁ ସଜାଡ଼ି ଦେଇ ଥୋଇବେ, ବରଜ ମୂଳିରେ ପୁଣି ତାକୁ ସବୁ ଘୋଡ଼ାଇବେ। ନିର୍ଜନ ସୁରମ୍ୟ ସ୍ଥାନରେ ପହରି ବରଜ ମୂଳିରେ ଗାତଟିଏ ଖୋଳି ଫୁଲ ଚନ୍ଦନରେ ଭକ୍ତିରେ ପୂଜିବେ ଯମଲୋ। ବାଟ ଓଷା କରିଲେ ଯମଦଣ୍ଡ।
ତ ଓଷା ସାରି ସାରିଲା ପରେ ଏଠି ସମସ୍ତେ ବୟସ୍କ ଲୋକ ଠିଆ ହେଇଥିଲେ ବି କି ଯିଏ ଯାହାଠୁ ବଡ଼, ତ ସେ ସମସ୍ତଙ୍କୁ ପ୍ରଣାମ କରୁଛନ୍ତି।
ପାଟଳିପୁରର ବ୍ରାହ୍ମଣ ଯମ ନେଲେ ସାତ ନନ୍ଦନ। ସ୍ୱପ୍ନ ଦେଲେ।
ତ ଫ୍ରେଣ୍ଡସ୍, ଯାହା ବି କୁହନ୍ତୁ, ଗାଁର ନେଚର୍ ଆଉ ଗାଁର ରିଚୁଆଲ୍ ଗୁଡ଼ା ଏତେ ବଢ଼ିଆ ଥାଏ, ତ ମାନେ ପୁରା ହାର୍ଟ ଟଚିଂ ଥାଏ। ତ ଯେଉଁମାନେ ଗାଁଠୁ ଦୂରରେ ଅଛନ୍ତି, ସେମାନେ ତ ଗାଁକୁ ନିଶ୍ଚିନ୍ତ ବହୁତ ମିସ୍ କରୁଥିବେ।
କରିଲେ ଯମଦଣ୍ଡ ନ ଲାଗିବ।
ବାବାରେ, କି ଧୂଆଁ!
ସାତ ପାଞ୍ଚ ନାରୀ ମିଶି ହୋଇବେ ଯେବେ।
ତ ଓଷା ସାରି ସାରିଲା ପରେ ଏମିତି ସେଇ ଯେଉଁ ଝାଡ଼ୁଟାରେ, ଯେଉଁ ବଜ୍ରମୁଢ଼ି ଝାଡ଼ୁ, ସେଇଟା ସମସ୍ତଙ୍କୁ ଝାଡ଼ନ୍ତି। ତ ଏଠି ଦିଦି ସେୟା କରୁଛନ୍ତି। ରଙ୍ଗ ତଳ ଗଲା। ହଁ, ଓହ୍ଲେଇ ଦେ। ତ ଫ୍ରେଣ୍ଡସ୍, ଆପଣମାନେ ଯେମିତି ଦେଖିଲେ ଗାଁର ରିଚୁଆଲ୍ କେମିତି କ'ଣ ଓଷା ସେଲିବ୍ରେସନ୍ କରାଗଲା। ତ ଯଦି ଆପଣମାନଙ୍କୁ ଓଷାଟି, ଆମର ଗାଁ ଓଷାର ଯେମିତି ରିଚୁଆଲ୍ ହେଇଛି, ତ ଆପଣ ଯଦି ଭଲ ଲାଗିଥାଏ, ତ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଓକେ, ତ ଆସ, ଆଜି ପାଇଁ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ପୁଣି ଦେଖାବ ନେକ୍ସଟ ବ୍ଲଗ୍ରେ। ତ ଏସବୁ ପାଇଁ ରହିଲି। ଲଭ୍ you all, Jay Jagannath.